ହାଏ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ନେଇକି ଆସିଛି ଟପ୍ 21 ସିଲେକ୍ଟେଡ଼ MCQ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। First question, which of the following are receptive skills? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟା ଗୋଟିଏ ରିସେପ୍ଟିଭ୍ ସ୍କିଲ୍ସ? ତ ଦେଖନ୍ତୁ, ଆମର ଦୁଇ ପ୍ରକାର ସ୍କିଲ୍ସ ରହିଛି, ଗୋଟିଏ ରିସେପ୍ଟିଭ୍ ସ୍କିଲ୍ସ ଆଉ ଗୋଟିଏ ପ୍ରଡକ୍ଟିଭ୍ ସ୍କିଲ୍ସ। ତ ରିସେପ୍ଟିଭ୍ ସ୍କିଲ୍ସ କାହାକୁ କୁହାଯାଏ? ଦେଖନ୍ତୁ, ଲିସନିଂ ଏବଂ ରିଡ଼ିଂ, ଏ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍ସ। ଆଉ ଆପଣମାନଙ୍କର ସ୍ପିକିଂ ଆଣ୍ଡ ରାଇଟିଂ, ଏ ଦୁଇଟା ହେଉଛି ଆପଣମାନଙ୍କର ପ୍ରଡକ୍ଟିଭ୍ ସ୍କିଲ୍ସ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, listening and reading. Next question, the cardiologist Professor Mohapatra has advised me for dash X-ray of my chest. ତ ଫ୍ରେଣ୍ଡସ୍, କ'ଣ ଏଇଠି ରହିଛି ନା ଜଣେ କାର୍ଡ଼ିଓଲୋଜିଷ୍ଟ ମାନେ ହୃଦ୍ ବିଶେଷଜ୍ଞ ପ୍ରଫେସର ମହାପାତ୍ର, ଯାହା ନାଁ ପ୍ରଫେସର ମହାପାତ୍ର, ହେଜ୍ ଆଡ଼ଭାଇଜଡ଼, ସେ ମୋତେ ଆଡ଼ଭାଇସ୍ ଦେଲେ ଯେ dash X-ray of my chest, ମୋ ଚେଷ୍ଟର କ'ଣ ଏକ୍ସରେ ବାହାର କରିବ। ତ ଦେଖନ୍ତୁ, ଏଇଟା ଗୋଟେ ଆର୍ଟିକେଲ ଉପରେ କୋଶ୍ଚିନ୍ ରହିଛି। ଆଉ ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମରେ, ପ୍ରତ୍ୟେକ ପେପରରେ ଆପଣଙ୍କର ଏ ଏନ୍ ଦି ଏଇ ଆର୍ଟିକେଲ ଉପରେ ନିଶ୍ଚିତ ରୂପେ ଗୋଟିଏ ଦୁଇଟି କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଏକ୍ସରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ଯେ ଭାୱେଲ୍ସ ବା ସ୍ୱରବର୍ଣ୍ଣ ଆଗରେ ଏନ୍ ଲାଗେ, ବାକି ସବୁ ଜାଗାରେ ଏ ଲାଗେ। A, E, I, O, U, A ପାଞ୍ଚଟି ଶବ୍ଦ ଆଗରେ ଏନ୍ ଲାଗେ, ବାକି ସବୁ ଜାଗାରେ ଏ ଲାଗେ। କିନ୍ତୁ ଏଇଠି କ'ଣ ଲାଗିବ ଆପଣମାନେ ଦେଖନ୍ତୁ, ଏଇଠି ଏକ୍ସରେ, ଏକ୍ସ ମାନେ ଆପଣଙ୍କର ଉଚ୍ଚାରଣ କଲାବେଳେ ଏ ଉଚ୍ଚାରଣ ଆସେ। ତ ଏ ଉଚ୍ଚାରଣ ଆସିଲେ ସେଇଠି କ'ଣ ବ୍ୟବହାର ହେବ? ଏନ୍ ବ୍ୟବହାର ହେବ। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ option number B, N. Next question, ଗୋଟିଏ ଫୋନିକ୍ ଟ୍ରାନ୍ସକ୍ରିପସନ୍ ଉପରେ ଗୋଟେ କୋଶ୍ଚିନ୍ ରହିଛି। ତ କୋଶ୍ଚିନ୍ ରହିଛି କ'ଣ ଦେଖନ୍ତୁ, the phonic transcription of the word does is dash. ମାନେ ଡଜ୍ର ଫୋନିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ କ'ଣ ହେବ? ଚାରୋଟି ଅପସନ୍ ଦେଇଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ରିଟିଶ ଇଂଲିଶକୁ ଫଲୋ କରୁଛନ୍ତି, ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଫ୍ରେଣ୍ଡସ୍, ଯଦି ଆପଣମାନେ OTET ଏକ୍ଜାମରେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆର୍ଟିକେଲ ଏବଂ ଆପଣମାନଙ୍କର ପ୍ରିପୋଜିସନ୍ ନିଶ୍ଚିତ ରୂପେ ଦେଖନ୍ତୁ। ମୁଁ ଏହା ପାଇଁ ଗୋଟିଏ ସ୍ପେଶିଆଲ ଭିଡ଼ିଓ, ଲାଇଭ୍ ଭିଡ଼ିଓ ବନେଇଛି, ଫୁଲ୍ ଡିଟେଲ୍ସରେ ମୁଁ କହିଛି। ଯଦି ଆପଣ ସେଇ ଦୁଇଟି ଭିଡ଼ିଓ ଦେଖିନେବେ, ତାହେଲେ ଆପଣମାନଙ୍କର 2 ମାର୍କ ନିଶ୍ଚୟ OTET ଏକ୍ଜାମରେ ଇଂଲିଶରେ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଆପଣମାନଙ୍କ ପାଇଁ ଫୋନିକ୍ ଟ୍ରାନ୍ସକ୍ରିପସନ୍ର ମଧ୍ୟ କିଛି ୱାର୍ଡ଼ସ୍ ମୁଁ ଦେଇଦେବି, ତାର ଗୋଟେ ଲିଷ୍ଟ ଦେଇଦେବି, ସେଗୁଡ଼ାକ ଆପଣମାନେ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଗୋଟିଏ ମାର୍କ ଆପଣ ଫୋନିକ୍ ଟ୍ରାନ୍ସକ୍ରିପସନ୍ରେ ଆପଣଙ୍କର ଗୋଟିଏ ମାର୍କ ରହିବ। ତ ଫ୍ରେଣ୍ଡସ୍, ଫୋନିକ୍ ଟ୍ରାନ୍ସକ୍ରିପସନ୍ ଉପରେ ମଧ୍ୟ ପ୍ରତି ଏକ୍ଜାମରେ ଆପଣମାନଙ୍କର ଆସିଅଛି। ତ ଫ୍ରେଣ୍ଡସ୍, ସେଇଟା ମଧ୍ୟ ଦେଖିନିଅନ୍ତୁ। Next question, functional grammar puts emphasis on dash. କ'ଣ ଏମ୍ଫାସିସ୍ କରେ? ତ ଦେଖନ୍ତୁ, ଷ୍ଟ୍ରକ୍ଚର ନା କଣ୍ଟେଣ୍ଟସ୍ ନା ରୁଲ୍ସ ନା ୱାର୍ଡ଼ କ୍ଲାସେସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, context. Next question, learning of using cohesive devices is a sub skill of dash. Learning of using cohesive ଡିଭାଇସ୍ର sub skill କ'ଣ? ତ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରାଇଟିଂ। ପରବର୍ତ୍ତୀ ପ୍ରଶ୍ନ, receptive skills are also called dash. ମାନେ ରିସେପ୍ଟିଭ୍ ସ୍କିଲ୍ସକୁ ଆଉ କ'ଣ କୁହାଯାଏ? ତ ଦେଖନ୍ତୁ, ରିସେପ୍ଟିଭ୍ ସ୍କିଲ୍ସକୁ ପେସିଭ୍ ସ୍କିଲ୍ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରାଇଟ୍ ଆନ୍ସର୍ ହେଇଯିବ option number C, passive skills. ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖନ୍ତୁ ଯେ ପ୍ରଡକ୍ଟିଭ୍ ସ୍କିଲ୍ସକୁ କ'ଣ କୁହାଯାଏ, ଆଉ କ'ଣ କୁହାଯାଏ? ସେ କୋଶ୍ଚିନ୍ ଆସିବ, productive skills are also called dash. ତ ଏଇଠି ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏଇଠି ଆନ୍ସର୍ ହେଇଯିବ ଆପଣମାନଙ୍କର ଆକ୍ଟିଭ୍। ପ୍ରଡକ୍ଟିଭ୍ ସ୍କିଲ୍ସକୁ ଆକ୍ଟିଭ୍ ସ୍କିଲ୍ କୁହାଯାଏ ଏବଂ ରିସେପ୍ଟିଭ୍ ସ୍କିଲ୍ସକୁ ପେସିଭ୍ ସ୍କିଲ୍ସ କୁହାଯାଏ।
Next question, people make merry dash the new year. ତ ଏଇଠି କେଉଁ ପ୍ରିପୋଜିସନଟା ଲାଗିବ? ଚାରିଟି ପ୍ରିପୋଜିସନ ରହିଛି, ଏଟ୍, ଅନ୍, ଇନ୍, ବାଇ। ତ କେଉଁ ପ୍ରିପୋଜିସନ ଲାଗିବ? ଦେଖନ୍ତୁ, ଏଇଠି ବାଇ ଲାଗିବନି କିମ୍ବା ଅନ୍ ଲାଗିବନି। ଇନ୍ ଏବଂ ଏଟ୍ ମଧ୍ୟରେ ଆପଣମାନେ କନଫ୍ୟୁଜ୍ ରହିବେ। ତ ଫ୍ରେଣ୍ଡସ୍, ଏଇଠି ଲାଗିଯିବ, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଏଟ୍ ଲାଗିବ। ତ ଫ୍ରେଣ୍ଡସ୍, ଏଟ୍ କିପରି ଲାଗିଲା? ମୁଁ କହିଦେଲି ଏଟ୍ ଲାଗିଲା। ତ ଏଇଠି ଏଟ୍ କିପରି ଲାଗିବ, ତାର ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ମୁଁ ଏଇ ଭିଡ଼ିଓର I ବଟନରେ ଦେଇଦେବି play list link, English grammar preposition। ଆପଣମାନେ ସେଇଠି ଯାଇକି ଆପଣମାନେ ଦେଖିପାରିବେ ଏବଂ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ଯେ ଏଇଠି କ'ଣ ପାଇଁ ଏଟ୍ ଲାଗିଲା। Next question, writing is dash representation of speech. ମାନେ ଯେଉଁ ରାଇଟିଂ ବା ଲେଖିବାଟା ଗୋଟିଏ କ'ଣ ରିପ୍ରେଜେଣ୍ଟ କରୁଛି, ଆପଣମାନଙ୍କର ସ୍ପିଚ୍ର ବା ଭାଷଣର କ'ଣ ରିପ୍ରେଜେଣ୍ଟ କରୁଛି? ତ ଗ୍ରାଫିକାଲ ନା ଫୋନେଟିକାଲ ନା ମର୍ଫୋଲୋଜିକାଲ ନା ଥିଓରିଟିକାଲ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, graphical. Next question, learning a language means dash. ମାନେ ଭାଷା ଶିକ୍ଷଣର ଅର୍ଥ କ'ଣ? ତ ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି। ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, learning and using the language skills in appropriate situations. Next question, studying English as a second language will help us dash. ଆମେ ଇଂଲିଶକୁ ଦ୍ୱିତୀୟ ଭାଷା ରୂପେ ପଢ଼ୁ, ତାଦ୍ୱାରା ଆମମାନଙ୍କୁ କ'ଣ ହେଲ୍ପ ମିଳେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ to open window to the knowledge of world. ଆମେ ପୃଥିବୀ ବିଷୟରେ ଜ୍ଞାନ ପାଇବା ପାଇଁ ଆମେ ଇଂଲିଶକୁ ୱିଣ୍ଡୋ ସଦୃଶ୍ୟ ବ୍ୟବହାର କରିପାରିବା। ତ ଏହା ରାଇଟ୍ ଆନ୍ସର୍ ହେଉଛି option number C. Next question, which is not a guiding principle of NCF 2005? ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ର କେଉଁଟା ଗୋଟିଏ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। Connecting knowledge to life outside of the school, ଇଏ ତାର principle. Ensure learning shifted away from the rote methods, ଇଏ ବି ତାର ଗୋଟେ ଗାଇଡ଼ଲାଇନ୍ ପ୍ରିନ୍ସିପଲ୍ ରହିଛି। ତାପରେ ମେକିଂ ଏକ୍ଜାମିନେସନ୍ସ ମୋର୍ ଫ୍ଲେକ୍ସିବଲ୍, ଇଏ ମଧ୍ୟ 2005 ଏନ୍ସିଏଫ୍ର ଗାଇଡ଼ଲାଇନ୍। କିନ୍ତୁ option number B, ensure children's providing job opportunity, ମାନେ ପିଲାମାନଙ୍କୁ ସିଓର ନାହିଁ କି ସେମାନଙ୍କୁ ଜବ୍ ଅପରଚ୍ୟୁନିଟି ଦେବ, ତ ଏଇଟା ଠିକ୍ ନୁହଁ। ତ right answer option number B. Next question, identify the statement which is not true. ମାନେ ନିମ୍ନଲିଖିତ ଷ୍ଟେଟମେଣ୍ଟ ମାନଙ୍କ ମଧ୍ୟରୁ କେଉଁଟା ଅସତ୍ୟ ଅଟେ? ଫାର୍ଷ୍ଟ ଷ୍ଟେଟମେଣ୍ଟ ରହିଛି, English is the most widely spoken language in the world. ପୃଥିବୀରେ ସବୁଠାରୁ ଅଧିକା ବା ପରିବ୍ୟାପ୍ତ ଭାଷା ହେଉଛି ଇଂଲିଶ, ତ ଏଇଟା ଠିକ୍। ତାପରେ learning English is important for pursuing higher education. Higher education ପାଇଁ ଇଂଲିଶ ଆମକୁ ଶିଖିବା ଦରକାର, ଏଇଟା ମଧ୍ୟ ଠିକ୍, ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, English bridge the gap between speakers of different mother tongues, ମାନେ ଭିନ୍ନ ଭିନ୍ନ ମାତୃଭାଷାକୁ ଗୋଟେ ବ୍ରିଜ୍ ସଦୃଶ୍ୟ କନେକ୍ଟ କରୁଛି, ଏଇଟା ମଧ୍ୟ ଠିକ୍। କିନ୍ତୁ option number D, English hardly find its place at the center of all international activities, ଏଇଟା ଠିକ୍ ନୁହଁ। ତ right answer option number D. Next question, learning is effective when the learners in the classroom are found dash quiet ହେବ ନା ଇଣ୍ଟରାକ୍ଟିଭ୍ ହେବ ନା ପେସିଭ୍ ନା very slow preparing their lessons? ତ ରାଇଟ୍ ଆନ୍ସର୍ ହେଇଯିବ option number B, interactive. Next question, reading stories, novels, comics and cartoons facilitates dash reading. କେଉଁ ରିଡ଼ିଂରେ ଆସୁଛି? ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍ ନା ଲାଉଡ୍ ନା ସେଡ଼ୋ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏକ୍ସଟେନ୍ସିଭ୍। ପରବର୍ତ୍ତୀ ପ୍ରଶ୍ନ, generalization and organization of ideas, sequencing, cohesion and use of vocabulary are the subskill of dash. କାହାର ସବସ୍କିଲ୍ ରହିଛି ଦେଖନ୍ତୁ, ରିଡ଼ିଂ ହେବ ନା ରାଇଟିଂ ହେବ ନା ସ୍ପିକିଂ ହେବ ନା ଲିସନିଂ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option number B, writing. First question, according to the language teaching experts, the early education of a child should be in dash. ମାନେ ଲାଙ୍ଗୁଏଜ୍ ଟିଚିଂ ଏକ୍ସପର୍ଟସଙ୍କ ଅନୁଯାୟୀ ଗୋଟିଏ ଛୋଟ ପିଲା ପ୍ରଥମେ ସେ ଷ୍ଟାର୍ଟିଂରେ କେଉଁ ଭାଷାଟା ପ୍ରଥମେ ଶିଖିବ Second language, foreign language, first language, multi language. ତ ଦେଖନ୍ତୁ, ଗୋଟେ ଛୋଟ ଛୁଆ ପ୍ରଥମେ ସେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଜାଣିବନି, ଫରେନ୍ ଲାଙ୍ଗୁଏଜ୍ ମଧ୍ୟ ସେ ବାହାର ଲାଙ୍ଗୁଏଜ୍ ପଢ଼ିପାରିବନି, ମଲ୍ଟି ଲାଙ୍ଗୁଏଜ୍ ବିଭିନ୍ନ ପ୍ରକାର ଭାଷା ତାକୁ ଆସିବନି ଛୋଟ ଛୁଆ। ତ ସେ ପ୍ରଥମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର ଯାହା କହୁଛନ୍ତି, ସେ ଫାର୍ଷ୍ଟ ଲାଙ୍ଗୁଏଜ୍ ବା ପ୍ରଥମ ଲାଙ୍ଗୁଏଜ୍ ଯାହା ଅଛି ସେ ସେଇଟା ହିଁ ଶିଖିବ। ତ right answer option number A. Next question, which of the following is not a basic mechanic of reading at elementary level? Word reading ନା ପିକ୍ଚର ରିଡ଼ିଂ ନା ନ୍ୟୁଜ୍ ପେପର ରିଡ଼ିଂ ନା ଫ୍ରେଜ୍ ରିଡ଼ିଂ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, newspaper reading. Next question, the aim of teaching English language is to acquire the knowledge of dash. ତ ଗ୍ରାମାର ନା ୱାର୍ଡ଼ ଆଣ୍ଡ ଫ୍ରେଜ୍ ନା ସେଣ୍ଟେନ୍ସ ନା ଲାଙ୍ଗୁଏଜ୍ ସ୍କିଲ୍ସ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, language skills. Next question, which is not a sub skill of speaking? ସ୍ପିକିଂର କେଉଁଟା ଗୋଟେ ସବ୍ ସ୍କିଲ୍ ନୁହେଁ? ତ ଦେଖନ୍ତୁ, ସ୍ପିକିଂର ସବ୍ ସ୍କିଲ୍ ହେଉଛି ଏକ୍ୟୁରେସି, ଫ୍ଲୁଏନ୍ସି, ନ୍ୟାଚୁରାଲିଟି, କିନ୍ତୁ ଇନ୍ଏଫିସିଏନ୍ସି ଆର ସବ୍ ସ୍କିଲ୍ ନୁହଁ। ତ right answer option number A. Next question, he gave me a dash useful books. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଏ, ଏନ୍, ଦି, ସମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଏହାର ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଇଂଲିଶ ପ୍ରିପୋଜିସନ୍ ଏବଂ ଆର୍ଟିକେଲ୍ ଭିଡ଼ିଓ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, we have a holiday dash Christmas. ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଅନ୍, ଇନ୍, ଏଟ୍, ଫର୍। ତ ଏଇଠି କ'ଣ ଲାଗିବ ଦେଖନ୍ତୁ, ଏଇଠି ଲାଗିବ ଏଟ୍ କ୍ରିସମସ୍। ତ right answer option number C. ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।